ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଗଙ୍ଗନଗର ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ବାଇକ୍ ରାଲିରେ କଂଗ୍ରେସ କର୍ମୀମାନେ ଆସିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯେଉଁଭଳି ଭାବରେ ଆଜି ଆମେ ଯୁବ କଂଗ୍ରେସ ତରଫରୁ ଦୁଇଟି ପ୍ରମୁଖ ଦାବିକି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଗୋଟିଏଟି ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କ ନିର୍ବାଚନୀ ସତ୍ୟପାଠରେ ଭୁଲ ତଥ୍ୟ ଦେଇଛନ୍ତି। ଆଇନ ଅନୁଯାୟୀ, ଭାରତବର୍ଷର ସମ୍ବିଧାନ ଅନୁଯାୟୀ ସତ୍ୟପାଠରେ ଭୁଲ ତଥ୍ୟ ଦେଲେ ତାହା ଆଇନ ଅନୁଯାୟୀ ଦଣ୍ଡନୀୟ ଏବଂ ଆମେ ଦାବି କରୁଛୁ ଉଭୟ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ତେବେ ଗଙ୍ଗନଗର ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ବାଇକ୍ ରାଲିରେ ଯାଇ କର୍ମୀମାନେ ଆସିବା ପରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସମ୍ପର୍କରେ ନିଜ ପ୍ରତିକ୍ରିୟା ରଖିବା ପାଇଁ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଂଗ୍ରେସର ଏଭଳି ପ୍ରତିବାଦ ଏବଂ କୁଶପୁତ୍ତଳିକା ଯାହା ସେମାନେ ଅଭିଯୋଗ କରିଛନ୍ତି କି ମିଥ୍ୟା ସତ୍ୟପାଠ ବା ଦିଆଯାଇଛି, ତ ଆପଣ କ'ଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଆସୁଛି?
ସର୍ବପ୍ରଥମେ କହିବାକୁ ଚାହୁଁଛି କି କଂଗ୍ରେସ ଏଇ ଯୋଉ ସମୟ ଚାଲିଛି ଯୋଉଥିରେ କି ଲୋକେ ବନ୍ୟାରେ ପୀଡ଼ିତ ଅଛନ୍ତି, କିଛି ଅଞ୍ଚଳରେ ମରୁଡ଼ି ହେଇଛି, ସେଇ ମୁଦ୍ଦା ଯୋଉ ଗରିବର ମୁଦ୍ଦା ତାକୁ ଆଗକୁ ଆଣି କିଭଳି ଭାବରେ କେନ୍ଦ୍ର ସରକାରର ଯୋଉ ବୈମାତୃକ ଭାବ ଅଛି ଓଡ଼ିଶା ପ୍ରତି, ସେଇଥିପାଇଁ ଲଢ଼େଇ କରିବାର ଆବଶ୍ୟକତା ରହିଛି ଯୁବ ସଂଗଠନ କଂଗ୍ରେସର। କିନ୍ତୁ ସେମାନେ ଦିଶାହୀନ। ଯାହା ବି ଯଦି ଗୋଟେ କାଗଜ ଉପରେ ଯଦି ଚର୍ଚ୍ଚା ଆଜି କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅଛି, ଆଉ ତା ସହିତ ଇଲେକ୍ସନ କମିଶନ ଅଛି, ଯେଉଁମାନେ ତାକୁ ତଦାରଖ କରିବେ। ବ୍ୟାଙ୍କ ଅଛି, ବ୍ୟାଙ୍କ ମାଧ୍ୟମରେ ସବୁ ଟ୍ରାଞ୍ଜାକ୍ସନ ହେଇଛି, ଯୋଉଟା ପୁରା ସମ୍ପୂର୍ଣ୍ଣ ରୂପେ କମ୍ପ୍ୟୁଟରାଇଜଡ, ସବୁ କିଛି ସମ୍ମୁଖରେ ଆସିପାରିବ। ଏଇଟା କୌଣସି ଜିନିଷ ଲୁଚେଇବାର ନାହିଁ। ତ ଆଜି ଲଢ଼େଇ କରିବାର ଆବଶ୍ୟକତା ଅଛି ସମସ୍ତ ରାଜନୈତିକ ଦଳକୁ ଗରିବର ସମସ୍ୟା ପାଇଁ।
ତଥାପି କଂଗ୍ରେସ ଯେଉଁଭଳି ମାନେ ଅଭିଯୋଗ କରୁଛି, ତ ଏହାର ସତ୍ୟତା ନେଇ ଆପଣ କ'ଣ କହିବେ? ବର୍ତ୍ତମାନ ପାଇଁ ପ୍ରକୃତରେ ଯାହା ଅଭିଯୋଗ କରୁଛନ୍ତି ଏହା ଭିତ୍ତିହୀନ ନା ପ୍ରକୃତରେ ଆ ପଛରେ କିଛି ସତ୍ୟତା ରହିଛି?
କୌଣସି ପ୍ରକାର ସତ୍ୟତା ନାହିଁ, ସେଇଟା ପ୍ରମାଣିତ ହେଇସାରିଲାଣି, ବାରମ୍ବାର ପ୍ରମାଣିତ ହେଇସାରିଲାଣି। କିନ୍ତୁ ଆଜି କଂଗ୍ରେସ ଦୁର୍ନୀତିର କଥା କହିବ, କଂଗ୍ରେସ କେବେ ଦୁର୍ନୀତିରୁ ମୁକ୍ତ ହେଇପାରିଛି? ଯେତେବେଳେ ଶାସନରେ ଥିଲେ ଆଉ ଶାସନର ବାହାରେ ମଧ୍ୟ ସବୁବେଳେ ଦୁର୍ନୀତିର ଗନ୍ତା ଘର କୁହାଯାଉଛି କଂଗ୍ରେସକୁ। ସେ କଂଗ୍ରେସ ଦଳ ଏଭଳି ଦୁର୍ନୀତି ବିରୋଧରେ ଅଭିଯାନ କଲେ ଲୋକେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଆମ ସହିତ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଲୋଚନା କରୁଥିଲେ କି ନିହାତି ଏଥିରେ କୌଣସି ସତ୍ୟତା ନାହିଁ। ଏଭଳି ଭାବେ ଅଭିଯୋଗ ଆଣିବା ବି ନିହାତି ଦୁଃଖଦ କଥା, କାହିଁକିନା ବର୍ତ୍ତମାନ ଯେଭଳି ଭାବେ ବନ୍ୟା ପ୍ରପୀଡ଼ିତ ରହିଛନ୍ତି, ଲୋକଙ୍କ ସମସ୍ୟା ଆଲୋଚନା କରିବା କଥା, ତା ଭିତରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣିଛି କଂଗ୍ରେସ। ତ ଏନେଇ କୁଶପୁତ୍ତଳିକା ବି ଦାହ କରାଯାଇଥିବାର ଖବର ଆସୁଛି।